ଆଜି ପୁରା ପଖାଳ ଭାତ ସହ ମାଛଟା ଛଣାଟା ମସ୍ତ ହବ ଟିକେ ଆଜି। ମଝିରେ 2 ବର୍ଷ ମାଛ ଧରା ହେଲାନି। 2 ବର୍ଷରେ ମାଛ ପୁରା 4 କେଜି 5 କେଜି ଏକାଥରେ ହେଲା। କେତେ କେଜି?
5 କେଜି ଗୋଟେ ତ ନେଇଯିବି ଯାତ୍ରା।
ପଇସା ନିଅ ଗଣି, ପାଣି ପିଅ ଛାଣି। ମାଛ କେଜି 200 ଇଆଡ଼େ।
150 रुपया देगा।
ମୁଁ 2 କେଜି ନେଲି, 2 କେଜି।
କ'ଣ କହୁନୁ ୱାର୍ଡ଼ ମେମ୍ବର ବିଷୟରେ ଟିକେ?
ମୁଁ କହିବି କ'ଣ, ସବୁ ତ ଚୋରି ହଉଛି, ଆଉ କ'ଣ କରିବି? ମୁଁ କହିବି କ'ଣ, ସବୁ ତ ଚୋରି ହଉଛି, ଆଉ କ'ଣ କରିବି? ଗାଁ ଚୋରି ହେଇସାରିଲା। ଏଇଟା ପୁରା ଆମର ତଳେ ରଖ, ଏ ପଲିଥିନରେ ତାକୁ ଦେଇଦେବା।
ଆନ୍ଧ୍ରା ମାଛଟା।
ଆନ୍ଧ୍ରା ମାଛ, ଆନ୍ଧ୍ରା ଟ୍ରକ୍ ହେଇଥିବ।
ଭଜା ହବ 200, ଭୁଲ ଭଲ ହବ ପଇସା କାହାକୁ ଭଜା ହବ 200।
ମୋ ମୁହଁଟା ଟିକେ ଦେଖେଇ ଦଉନ।
କାଇଁ ଏ ମାଛ?
ମାଛ।
ସରିଗଲେ।
ଦେଇଛନ୍ତି, ଆକୁ ଦେଇଦେଲେ ଭାଇ, ଭାଇଟା ପଇସା ଦେଇଛନ୍ତି, ଆକୁ ଦିଅ।
ଛୋଟିଆ, ତୁମେ ଏଇଟା କେତେ ଜଣ ନେବ? ଏଇଟା 2 ଜଣ। କେତେ ଲେଖା ନେବ? ମତେ କାଟି ଦେଇଦେବ। ଆମର ଏଇଟା ନେବ ବା ବଡ଼ଟା।
4 କିଲୋ 750 ଲକ୍ଷ।
4 କିଲୋ 775 ଘନ ମାନ୍ତ।
4 କିଲୋ 700
950।
ଛୋଟ ଦେଖିଛୁ ମାଛ ଏତେ ବଡ଼ ବଡ଼ ହେଇଗଲେ ନା? କେତେ କେତେ ବର୍ଷ ଧରା ହେଲାନି? 3 ବର୍ଷ ହେଇଗଲା ନା? ହେଲେ କାହିଁ ବଢ଼ିଛନ୍ତି?
ଜାଁଳରା ଖାଇଗଲେ ଆଉ।
ଓ, ବଡ଼ ଜାଁଳରା ଖାଇଦେଲେ ନା? ସେ ବଡ଼ ମାଛଟା ତାକୁ ଖାଇଗଲେ ନା? ଯାହା ହଉ, ଢେର ବଡ଼ ବଡ଼ ହେଇଛନ୍ତି। କେତେଟା ମାଛ ବଡ଼ ବଡ଼ ଥିଲେ?
କେତେଟା ମୁଁ ଆଉ ଯାଇଛି।
5 6ଟା ଖଣ୍ଡେ ନା? ଏଇସା ଜୁନା ମାଛ ଅଛି। ଦିଅ ଦିଅ, ମୁଁ ଧରି ଦଉଛି, ଛାଡ଼। ସେ ଏତେ ଗୁଣ୍ଡ ଫୁଣ୍ଡ କ'ଣ ପଇଛି ଏଟା?
ହାତ ମାରିଲେ ସିନା ହବ। ତମେ ତ ଅଳିଆ।
ତମେ କ'ଣ କହିବ?
ତମ ସାର୍ ତ ଭୁଲ କରିଛନ୍ତି।
ଏ ତେରି।
ଯେତେବେଳେ ତାର ଯେତେବେଳେ ରୁଜନ କଲେ ସେଇଠୁ ଚୋରି ହେଇଛି।
ମାଛ ତୁ ଖାଇଛୁ 2 କେଜି। ତୋ ନାଁରେ କେସ୍। ହଁ।
ସବୁଠୁ ବଡ଼ ମୁଁ ନେବି।
ଠିକ ଅଛି, ନଉନୁ, ସରି ତ ଗଲାଣି, କେତେ ନେବ?
ଆଉ ଅଛି ବା।
ଦେଖିଲୁ ତ ବିକୁନୁ।
ହଁ, ହଉ ହଉ, ଠିକ ଅଛି। ଏଟା ହେଲା ମୋର 700 ଗ୍ରାମ। ଏଇଟା ତ ମୁଁ ଖାଇବି ଆଉ ଏକୁଟିଆ। ଆଉ ଆମ ଘରେ ଆଇଁଷ ଖାଆନ୍ତିନି, ମୁଁ ଏକୁଟିଆ।
अच्छा।
ଏଟା କେତେ କେଜି କହିଲୁ ଦେଖିଆ? କେତେ କେଜି କହିଲୁ ମୁଁ? କେତେ କେଜି କହିଲୁ ଦେଖିଆ ଏଟା? ହଁ, ଏଇଟା ତାହେଲେ କେତେ? ଏଇଟା କେଜି ହେନି?
କିଲୋ ଅଛି ଏଟା।
5 କିଲୋ।
4 କିଲୋ 780 ଗ୍ରାମ ନା କେତେ, 5 କିଲୋ।
କେଟା 4 କିଲୋ 700 ପୁରା? 4 କେଜି 700।
କେତେ କିଲୋ?
ମାଛ ଧରା ହେଲା ସେଟା?
2 ବର୍ଷ ଧରା ହେଇନି।
2 ବର୍ଷ, 3 ବର୍ଷ।
ଖାଦ୍ୟ ପାଉଛନ୍ତି।
କୋଉଟା ଗୋଟେ ପଙ୍କ ଫଙ୍କ ହେଇକି ଭର୍ତ୍ତି ହେଇକି ଅଛି।
ଖାଦ୍ୟ ପାଉଛନ୍ତି ବଡ଼।
ଏମାନେ ଆପଣ ଛୋଟ ମାଛ ଗୁଡ଼ା ଖାଇ ଯାଇଥିବେ। ତା କାତି ଆଉ ତାର ଏଇ ଯୋଉ ଗାଲସି ଫାଲସି ଯାଇକି ତ ଏଇଟା ମତେ ଲାଗୁଛି 300 400 ଖଣ୍ଡେ ପଳେଇବ।
ସେମିତି ଗୋଟେ ନା ଏଠି ଓଜନ ହେଇକି।
କାତି ଦେଖିଲେ ଗୋଟେ କେତେଟା କେତେ ବଡ଼ ବଡ଼ ଦେଖିବା। କେତେ ଗୋଟେ ବଡ଼ ବଡ଼, କେତେ ବଡ଼ ବଡ଼ ପିତଲ କିନ୍ତୁ ଏ ଏଇ ଏଇ ତା ଆଖି କଣା କରିସାରିଲାଣି ସେ। ବୁଢ଼ୀ, ଟେକିଲୁ ଦେଖିବା ଏଟାକୁ, ଟେକିଲୁ ଟିକେ ମାଛ ଟେକିଲୁ ଏଟାକୁ। ଟେକି ପାରିବୁ? ପାରିବୁନି? ଟେକି ଦେଖିବା ଟିକେ, ଟେକି ଦେଖିବା। ଧର ଧର ଧର, ଯେ ଟେକିଲୁ ଏଟା ଟେକ ତ।
ଦିଅ ମ, ଏଟା କାଟ ଜଲ୍ଦି।
ଏଟା କୋରେ ଛାଡ଼ିଦା।
କିଲୋ 30 କିଲୋ 25 କିଲୋ ଭାକୁର ଗୋଟେ ଗୋଟେ।
वाह क्या सीन है, वाह क्या सीन है।
ହାତଟା ପୁରା ତ।
କେତେ ବଡ଼ ଆଁ କରୁଛି।
କାମୁଡ଼ିଆ କରିବା ଜିନିଷ ଅଛି ହେଲେ ଜାଣିଛେ ନା?
ନାଇଁ, ତାର କୋଉଠି ଦାନ୍ତ ତାର ଅଛି।
ଫଟୋ ଉଠେଇକି ଆଣୁଛି ନା କ'ଣ?
ତା ମୁଣ୍ଡ ଟେକିଲ, ମୁଣ୍ଡ ଟେକିଲ ଟିକେ।
ମୁଣ୍ଡଟା ନି ତ ବେଶୀ ବଡ଼ ହେଲା ମାନେ।
ଆରେ, ଯେତିକି ଲସ୍ ହେଲା, ବଡ଼ ମାଛ ହେଲା ଏତିକି ଲସ୍।
ଯା ଛେଳିଟା।
ଏ କଟୁରୀରେ କାଟୁଛ କି? ହଁ, କଟୁରୀରେ ମାଛ କାଟୁଛ।
ଟଙ୍କା ଥିଲା ଏଇ ବାକି ଟଙ୍କା ନା କମ।
ଆଜି ପୁରା ପଖାଳ ଭାତ ସହ ମାଛଟା ଛଣାଟା ମସ୍ତ ହବ ଟିକେ ଆଜି।
अच्छा, हमको सिखा रिया है।
ଅଲରେଡ଼ି ଚାଲିଛି, ବାହାରେ କରାହେଉଛି। ଅଲରେଡ଼ି ଗୋଟେ ଉଠେଇ ସାରିଲେଣି। ମାନେ ଘର ବାହାରେ ଗୋଟେ ଆମର ଉଠା ଚୁଲି ଅଛି, ଉଠା ଚୁଲି ଆଣିକି ଏଠି ଛାଣୁଛି ଆଜି ମୁଁ ହେଲା। ଘରେ ମା ମନା କଲା, ସେ ସଫା କରୁଛି ଆଜି। ମୁଁ କହିଲା ବାହାରେ କରିବି ଯା, ବାହାରେ ମୁଁ ଛଣାଛଣି ସବୁ କରୁଛି। ଆଉ ଫ୍ୟାମିଲିରେ ମୁଁ ଆଉ ମୋ ସାନ ଭାଇ ମାଛ ଖାଉ, ଆଇଁଷ ଖାଉ, ମତଲବ ନନଭେଜ୍ ଆଇଟମ୍ ସବୁ ଖାଉ। ବାକି ଆମ ବାପା ମା କେହି ଆଇଁଷ ଖାଆନ୍ତି ନାହିଁ। ତ ମୁଁ ଆଜି ଏକୁଟିଆ, ମୁଁ ଏକୁଟିଆ ବେଶୀ ଆଣିନି, 700 ପାଖାପାଖିର ଆଣିଥିଲି, 700 650 ସେମିତି ହେଲା। ଆଉ ଗୋଟେ ଆଣିଥିଲି ମୁଁ। ଛଣା ହେଲା, ଜଷ୍ଟ ଟେଷ୍ଟ କରାଯାଏ କେମିତି ହେଇଛି ହେଲା। ମୋବାଇଲ ଅଛି।
ये क्या बात करता है यार।
ମସ୍ତ ଟେଷ୍ଟ, ମସ୍ତ ହେଇଛି ପୁରା। ଦେଖନ୍ତୁ ଫ୍ରାଏ କେମିତି ହେଇଛି, ଦେଖ, ପୁରା ଲାଲ ଦେଖାଯାଉନି, ପୁରା ଗୋଲ୍ଡେନ୍ କଲର୍ ଦେଖାଯାଉଛି ପୁରା। ତ ତା ପୁଟା କିଏ ଖାଇଛି? ମାଛ ପୁଟା ମୁଁ ଖାଏ, କାରଣ ମାଛ ଯେଉଁଟା ତାର ମାନେ ଥାଏ ଗୋଟେ, ସେଇଟା ମାନେ ତା କଲିଜା ତା ଗୋଟେ ଥାଏ ପୁଟାଟା, ସେଇଟା ମୁଁ ଭାଜିକି ଥାଏ ଖାଏ ମୁଁ ଦେଖାଉଛି। ଓକେ, ଏଇଟା ତା କଲିଜା ବି ଅଛି ଆଉ ଫ୍ରାଏ କରିଛି ମୁଁ ହେଲା। ଦେଖୁନ ଲମ୍ବା ଲମ୍ବା ବାହାରିଛି ଏଗୁଡ଼ା, ଲମ୍ବା ଲମ୍ବା ସବୁ ଅଛି ହେଲା, ଏଗୁଡ଼ା ସବୁ ଅଛି, ମସ୍ତ ଲାଗେ। ଟିକେ ପିତା ଲାଗେ କିନ୍ତୁ ବହୁତ ଟେଷ୍ଟି ଥାଏ। ନାଇଁ ଖା। ଶଳା ବିଲେଇ ବି ଶଳା ପୁଟା ଖାଇବ ବୁଝି। ଏଇଟା କ'ଣ କହୁ ଦେଖିଆ, ମାଛ ଭିତରେ ଗୋଟେ ଲମ୍ବା ନଥାଏ ନା ବେଲୁନ ପରିକା, ଏଟା ସେ ବେଲୁନଟା, ମାଛ ବେଲୁନଟା। ମାଛ ବେଲୁନ ବି ଖାଇଦେବ।
ଓକେ, ଫାଇନାଲି ଖାଇବା ଟାଇମ୍ ହେଇଗଲା। ଆଜି ଆଳୁ ଭଜା ଆଉ ବୁନ୍ଦି ଭଜା ହେଇଥିଲା, ମାଛ 2 ପିସ୍, ଲଙ୍କା ଟିକେ।
ଆଗରୁ ତ ତୁମେ ବହୁତ ବଡ଼ ବଡ଼ ମାଛ ଦେଖିଥିବ, ବଟ୍ ଆମ ଗାଁ ପୋଖରୀରେ ମାନେ ପ୍ରଥମ ଥର ପାଇଁ ଏତେ ବଡ଼ ବଡ଼ ମାଛ ଧରାଗଲା, ଯେଉଁଟାକି ମଝିରେ ଗୋଟେ ବର୍ଷ ଗ୍ୟାପ୍ ଥିଲା, ଧରା ଯାଇନଥିଲା। ତ ଆଫ୍ଟର 1 ଇୟର୍ ପରେ ଧରାଗଲା। ମାଛ ସବୁ 4 କେଜି, 5 କେଜି, 6 କେଜି ଲେଖା ହେଇଥିଲେ, ମଜା ଆସିଗଲା। ବାକି ଛୋଟ ମାଛ ବି ଥିଲେ, ଆଉ ଛୋଟ ମାଛ ବଡ଼ ମାଛ ମିଶିକି ପ୍ଲସ୍ 1 କୁଇଣ୍ଟାଲ ହାଫ୍ କେଜି ଏମିତି କେତେ ହେଇଥିଲେ। ଓକେ, ଯେଉଁଟାକି ମାଛ ବିକ୍ରି ହେଲା ସବୁ, ତାପରେ ମାଛ ବାଣ୍ଟ ହେଲା। ଆଉ ତ ଇଏ ଥିଲା ଆମ ଗାଁର।